ପିଲାମାନେ, ଆଜି ଆମେ କଣ ଶିଖିବା? ଗପ ଶିଖିବା। ତମେ ମାନେ ଆଗରୁ ସବୁ ଗପ ଶୁଣିଛ? କିଏ ସବୁ ଗପ କୁହେ ତମକୁ? ଜେଜେମା କୁହନ୍ତି। ଆଉ କିଏ କୁହନ୍ତି? ବୋଉ କୁହନ୍ତି। ତମେ ଶୁଣିଛ ଗପ? କୋଉ କୋଉ ଗପ ଶୁଣିଛ କହିଲ ନା? ବୁଢୀ ଅସୁରୁଣୀ, ଆଉ କଣ? କୋଳିବାଲା ଗପ ସବୁ ଶିଖିଛ? ବୁଢୀ ଅସୁରୁଣୀ ଗୋଟେ ଗପ ଅଛି, କହିବା ପଛରେ। ଆମେ ଆଜି କହିବା ଲୋଭୀ କୁକୁର। ଲୋଭୀ କୁକୁର ବିଷୟରେ ଜାଣିବା। ହେଲେ କଣ ହେଲା? କୁକୁରଟିଏ ରାସ୍ତା କଡ଼ରେ ଖଣ୍ଡେ ମାଂସ ପାଇଲା। ପାଇକି କଣ କଲା? ତାକୁ ପାଟିରେ କାମୁଡ଼ିଲା। କାମୁଡ଼ିକି ଧରିକି ଦୌଡ଼ିଲା। ଦେଖିପାରୁଛ? ଏଇ ଚିତ୍ର ଦେଖ। ଦେଖୁଛ, ଗୋଟେ କୁକୁର ପାଟିରେ ମାଂସ କାମୁଡ଼ିକି ଧାଉଁଛି। ଧାଉଁକି କୋଉଠି ହବ? ତାପରେ ଦେଖ, ଯିବା ବେଳେ ବାଟରେ ଗୋଟିଏ ପୋଲ ପଡ଼ିଲା। ପୋଲଟିଏ କାଠ ପୋଲଟିଏ ପଡ଼ିଥିଲା। ତା ଉପରେ ଗୋଟେ ପଟାଟିଏ ପଡ଼ିଥିଲା, କାଠ ପଟାଟିଏ।
ଏଇଠି ବନ୍ଧା ହେଇଛି।
ହଁ, ସେଇ କାଠ ପୋଲ ଉପରେ ସେ ଆର ପଟକୁ ଯିବ ବୋଲି ଭାବିଲା। ସେ ଆର ପଟକୁ ଯିବ, ସେ କାଠ ପୋଲ ଉପରେ ଚଢିକି। ତାର ପୋଲ ତଳେ କଣ ଥିଲା? ପାଣି ଥିଲା। ତାପରେ ପୋଲ ଉପରେ ଯାଉ ଯାଉ ସେ କଣ ଦେଖିଲା? ପାଣିରେ ତାର ନିଜ ଛାଇକୁ ଦେଖିଲା। ତମେ ମାନେ ସବୁ ନିଜ ନିଜ ଛାଇ ଦେଖିଛ? କେତେବେଳେ ଦେଖ? ଯେତେବେଳେ ଖରା ଦେଖିବ, ଖରାରେ ଠିଆ ହେଇଯିବ, ଯାଇକି ଦେଖିବ ଛାଇ ତମର ଥିବ। ରାତିର ଲାଇଟରେ ବି ଛାଇ ଦେଖ। ସେଇଭଳିଆ ସେ କୁକୁରଟିଏ ଯାଉଛି, ପାଣିରେ ବି ତା ଛାଇଟାକୁ ଦେଖାଗଲା। ତମେ ମାନେ ପାଣିରେ ଛାଇ ଦେଖିଛ ନା? ପାଣିରେ ମୁହଁ ଦେଖେଇବା, ଦେଖିବ ଛାଇ ଦେଖାଯିବ। ସେଇଭଳିଆ ତାର ସିଏ ଦେଖିଲା ଯେ ସିଏ ଯୋଉ ଭଳିଆ ମାଂସଟାକୁ କାମୁଡ଼ିକି ଧରିଛି, ସିଏ ପାଣିରେ ଦେଖିଲା ଯେ ଆଉ ଗୋଟେ କୁକୁର ସେମିତି ମାଂସ କାମୁଡ଼ିକି ଧରିକି ଯାଉଛି। କିନ୍ତୁ ସେଟା ସତ କୁକୁର ନଥିଲା। କିଏ ଥିଲା ସେଟା? କୁକୁରର ଛାଇ। ତାପରେ କଣ ହେଲା? ପାଣିରେ ନିଜ ଛାଇକୁ ଦେଖିକି ସେ ଭାବିଲା ଆଉ ଗୋଟିଏ କୁକୁର ମାଂସ ଖଣ୍ଡିଏ ଧରିକି ଯାଉଛି। ତାର କଣ ହେଲା? ସେ କୁକୁରଟାକୁ ଦେଖିକି ଲୋଭ ହେଲା। ସେ ଭାବିଲା ଯେ ମୁଁ ଖଣ୍ଡେ ଯୋଉ ମାଂସ ଧରିଛି, ଆଉ ଖଣ୍ଡେ ସେ କୁକୁର ପାଖରୁ ନେଇ ଆସିଲେ ଦିଟା ମାଂସ ହେଇଯିବ ମୋର, ମୋର ବହୁତ ମାଂସ ହେଇଯିବ, ମୁଁ ଖାଇବି ବସିକି। ତାର ଲୋଭ ହେଲା। ତାପରେ ମାଂସ ଖଣ୍ଡିକୁ ଛଡାଇ ଆଣିବ ବୋଲି ଭାବିକି ସେ କଣ କରିଦେଲା? ଭୋ ଭୋ କରିକି ଭୋକିଲା। ତା ଫଳରେ କଣ ହେଇଥିବ? ଯେତେବେଳେ ସେ ଭୋକିଲା, କଣ ହେଇଥିବ? ପାଟିରୁ ଯୋଉ ମାଂସଟା ଥିଲା ଖସି ପଡିବ। ଖସି ପଡିଲେ କଣ ହବ? କୋଉଠି ପଡିବ ଖସିକି? ପାଣିରେ ଖସି ପଡିବ। ପାଣିରେ ଖସିଲା ପଡିଲା ପରେ ସିଏ ଆଉ ଆଣିପାରିବ କି ସେ ମାଂସଟାକୁ? ଆଣିପାରିବ ନାହିଁ। ତାରେ କଣ ହେଲା? ଫଳରେ ନିଜ ପାଟିରୁ ଯୋଉ ଖଣ୍ଡିଏ ମାଂସ ଥିଲା, ସିଏ ବି ଖସିଗଲା। ଖସିଗଲା ପରେ ବିଚରା କୁକୁରଟି ଆଉ କଣ କରିବ? ସେତେବେଳକୁ ସବୁ ମାଂସ ଖସିଗଲାଣି। ତାର ଅତି ଲୋଭ କରିଥିଲା, ସେ ଯୋଉ ମାଂସଟା ଥିଲା ସେ ତାକୁ ବି ଖାଇପାରିଲା ନାହିଁ। ତାର ମନ ଦୁଃଖରେ କୁକୁର ଘରକୁ ଫେରିଲା। ସେ ତାର ଯୋଉଠି ରୁହେ ସେଇଠିକୁ ଫେରିଗଲା। ତାହେଲେ ଏଥିରୁ ଆମେ କଣ ଶିଖିଲେ?
ଅଧିକା
ଲୋଭ କଲେ ଦୁଃଖର କାରଣ ହୁଏ। ଅତି ଲୋଭ ଦୁଃଖର କାରଣ। କୁହ ସବୁ ବଡ ପାଟିରେ, ଆମେ ଅତି ଲୋଭ କଲେ କଣ ହେବା? ଦୁଃଖ କଷ୍ଟ ପାଇବା। ହେଲା? ତାହେଲେ ଆଜି ଗପଟି କେମିତି ଲାଗିଲା? ତାହେଲେ ଆମେ ସବୁଦିନ ଏମିତି ଗପ ଶିଖିବା, ଠିକ ଅଛି? ବନ୍ଦ କର।